ଅପରାଧ ଆଉ ଚକ୍ରାନ୍ତର ଜାଲକୁ ଭାଙ୍ଗିକି ଗୋଟେ ସତ୍ୟକୁ ସାମ୍ନାକୁ ଆଣିଛନ୍ତି।
ବେଶୀ ମୋତେ ନର୍ଭସ୍ ଫିଲ୍ ହେଉଥିଲା ହରି ସାର୍ଙ୍କ ସହିତ କାମ କରି।
ଚକ୍ରାନ୍ତ ଫିଲ୍ମରେ ଆପଣଙ୍କର ଆକ୍ଟିଂ ପ୍ରଥମ ଥର ପାଇଁ ଥିଲା?
ଟୋଟାଲ ସିନେମା ସାରା ମୁଁ ପୋଲିସ ବର୍ଦ୍ଦିରେ ହିଁ ଥିଲି।
ଯେତେବେଳେ ଶୁଣିଲେ ଲେଡିଜ ପୋଲିସର ଚରିତ୍ର, କିଭଳି ଭାବରେ ନିଜର ପ୍ରସ୍ତୁତି କରିଥିଲେ?
ପରଫର୍ମାନ୍ସ ଦେଖିକି ସିରିଏଲରେ ମୋତେ ସାର୍ ଚୁଜ୍ କରିଥିଲେ।
ଫାର୍ଷ୍ଟ ଫିଲ୍ମରେ ଆପଣ ଅଭିନୟ କଲେ, ଡର ଲାଗିଲାନି?
ମୋତେ ନର୍ଭସ୍ ଫିଲ୍ ହୁଏ, ମୁଁ ବେଶୀ ବି କାହା ସହିତ ମିଶି ପାରେନି, କିନ୍ତୁ ମୋତେ ସେମାନେ ମିଶିବା ପାଇଁ ମାନେ ଟ୍ରାଏ କରନ୍ତି।
ନମସ୍କାର, ପିପିଏଲ ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆଜି ଓଡ଼ିଶାର ଗୋଟେ ଓଡ଼ିଆ ମୁଭିର ରୋମାଞ୍ଚକ ମୁଭିର ବିଷୟରେ କଥା ହେବାକୁ ଯାଉଛୁ। ସେଇ ମୁଭିରେ ଜଣେ ସାହସୀ, ମନୋବଳ ଦୃଢ ନେଇ ଆସିଥିବା ଜଣେ ଇନ୍ସପେକ୍ଟର ଚରିତ୍ରରେ ଅଭିନୟ କରିଥିବା ଜଣେ ଅଭିନେତ୍ରୀ, ସେ ହେଉଛନ୍ତି ସୌମ୍ୟା। ତ ମ୍ୟାଡାମ, ପିପିଏଲ ଓଡ଼ିଆ ନ୍ୟୁଜକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣ?
ମୁଁ ବି ବହୁତ ଭଲ ଅଛି। ଆପଣ ଅପରାଧ ଆଉ ଚକ୍ରାନ୍ତର ଜାଲକୁ ଭାଙ୍ଗିକି ଗୋଟେ ସତ୍ୟକୁ ସାମ୍ନାକୁ ଆଣିଛନ୍ତି। ସେଇ ଚକ୍ରାନ୍ତ ଫିଲ୍ମରେ ଆପଣଙ୍କର ଆକ୍ଟିଂ ପ୍ରଥମ ଥର ପାଇଁ ଥିଲା?
ହଁ, ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଆଗରୁ ମୁଁ ସିରିଏଲ କରିଛି, ମ୍ୟୁଜିକ୍ ଭିଡ଼ିଓ କରିଛି, କିନ୍ତୁ ଏଇଟା ମୋର ଫାର୍ଷ୍ଟ ଫିଲ୍ମ।
ଫାର୍ଷ୍ଟ ଫିଲ୍ମରେ ଆପଣ ଅଭିନୟ କଲେ, ଡର ଲାଗିଲାନି?
ନର୍ଭସ୍ ଫିଲ୍ ବହୁତ କରିଛି, ଯେହେତୁ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି। ମୋର ଯେହେତୁ ଫାର୍ଷ୍ଟ ଫିଲ୍ମ, ନର୍ଭସ୍ ଫିଲ୍ କରିଛି, କିନ୍ତୁ ଯେତିକି ମୋ କ୍ୟାରେକ୍ଟର ଥିଲା, ଯେତିକି କରିବା କଥା, ମୁଁ 100% ଦେଇଛି।
ଯେତେବେଳେ ପ୍ରଥମେ ଆପଣ କ୍ୟାରେକ୍ଟର ପାଇଲେ, କେମିତି କଣ ପାଇଲେ, କେମିତି କାହାର କଲ୍ ଆସିଥିଲା, କେମିତି ରିଆକ୍ସନ ଥିଲା?
ଫାର୍ଷ୍ଟ ପ୍ରଡ୍ୟୁସର ଯିଏ ମୋତେ କଣ୍ଟାକ୍ଟ କରିଥିଲେ, ତାପରେ ମୋ ପରଫର୍ମାନ୍ସ ଦେଖି ପିନୁ ସାର୍ ଯିଏ ଡିରେକ୍ଟର ଅଛନ୍ତି, ସିଏ ମୋତେ ଚୁଜ୍ କରିଥିଲେ ଏଇ କ୍ୟାରେକ୍ଟର ପାଇଁ। 3 ମାସ ପୂର୍ବରୁ ମୁଁ ଜାଣିଥିଲି ଗୋଟେ ଫିଲ୍ମ ହେବ, ମୋର ଏଇ କ୍ୟାରେକ୍ଟରଟା, ଇନ୍ସପେକ୍ଟର କ୍ୟାରେକ୍ଟରଟା।
ଯେତେବେଳେ ଜାଣିଲେ, ରିଆକ୍ସନ ଥିଲା, ତ ନୂଆ ମୁଭି, ଡର ଲାଗିଲା, କେମିତି କଣ କରିବେ, କେମିତି କଣ ନିଜକୁ ରେଡି କେମିତି କରିଥିଲେ?
ହଁ, ଫାର୍ଷ୍ଟ ଫିଲ୍ମ ଯେହେତୁ ଫିଲ୍ମ ମୁଁ କରିନି, ତ ଫିଲ୍ମ ସିରିଏଲ ବହୁତ ଡିଫରେନ୍ସ, ତ ଡର ଲାଗିଥିଲା, କିନ୍ତୁ ପ୍ରିପେୟାର ହେବା ପାଇଁକି ବି ମୋତେ ଡିରେକ୍ଟର ସାର୍ ବହୁତ ସାହାଯ୍ୟ କରିଛନ୍ତି। ଦୁଇ ତିନିଟା ଫିଲ୍ମ ଦେଇଥିଲେ ମୋତେ, ତାକୁ ଦେଖିକି ମୁଁ ପ୍ରିପେୟାର ହେଇଛି କ୍ୟାରେକ୍ଟର ପାଇଁ।
ହଁ, ତ କହୁଛନ୍ତି ସିରିଏଲରେ ଆକ୍ଟିଂ କରୁଛନ୍ତି, କୋଉ ସିରିଏଲରେ?
ସିଦ୍ଧାର୍ଥ ଟିଭି ସୁନୈନା, ଆଣ୍ଟାଗୋନିଷ୍ଟ କରୁଥିଲି।
ତ ସିରିଏଲ ଆଉ ମୁଭି ତ କଣ ଡିଫରେନ୍ସ ଅଛି?
ବହୁତ ଡିଫରେନ୍ସ ଅଛି। ସେଠି ଆମେ ଗୋଟେ ସେଟ୍ ଲାଗିଥାଏ, ଆମେ ଯାଇକି ମେକଅପ୍ ନେଇ କଷ୍ଟ୍ୟୁମ୍ ପିନ୍ଧି ସଟ୍ ଦେଇ ଦେଇକି ଆସୁ। କିଛିଟା ଲୋକେସନ୍ ଚେଞ୍ଜ ହୁଏ ଆଉଟଡୋର୍ ଥିଲେ, କିନ୍ତୁ ଏଇଟା ଟୋଟାଲି ହିଁ ଆଉଟଡୋର୍। ବୁଲି ବୁଲି ଯାଇକି ଲୋକମାନଙ୍କ ସହିତ କାମ କରିବା, ଏଇଟା ଗୋଟେ ନୂଆ ମୋ ପାଇଁ।
ପ୍ରଥମ ସିନେମା ସୁଟିଂ ସମୟରେ କେମିତି କଣ ଚାଲିଥିଲା? ସୁଟିଂ ସମୟରେ କେତେ ମଜାମସ୍ତି କରିଥିଲେ?
ଯେହେତୁ ମୋର ପ୍ରଥମ ସିନେମା, ସମସ୍ତଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ହିଁ କାମ କରୁଥିଲି, ତ ମୋତେ ନର୍ଭସ୍ ଫିଲ୍ ହୁଏ। ମୁଁ ବେଶୀ ବି କାହା ସହିତ ମିଶି ପାରେନି, କିନ୍ତୁ ମୋତେ ସେମାନେ ମିଶିବା ପାଇଁ ମାନେ ଟ୍ରାଏ କରନ୍ତି। ବହୁତ ଭଲ କୋ ଆର୍ଟିଷ୍ଟ, ଡିରେକ୍ଟର ବହୁତ ଫ୍ରେଣ୍ଡଲି, ତ ବହୁତ ଭଲ ଲାଗିଲା।